କାର୍ତ୍ତିକ ମାସରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଦୁର୍ଲଭ ବେଶ ନୀତି ନାଗାର୍ଜୁନ ବେଶ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତି ଆରମ୍ଭ କରିସାରିଛି। ରେକର୍ଡ ଅଫ୍ ରାଇଟ୍ ଅନୁଯାୟୀ ବେଶ ଆଭୂଷଣ ପ୍ରସ୍ତୁତି ଅଧିକାର ପାଇଛନ୍ତି ଚକ୍ରକୋଟ ବଳରାମ ଖୁଣ୍ଟିଆ। ଏନେଇ ତାଙ୍କ ସହିତ ଶ୍ରୀମନ୍ଦିର ପ୍ରଶାସନ ଆଲୋଚନା କରିବା ପରେ ବେଶ ପାଇଁ ଆଭୂଷଣ ପ୍ରସ୍ତୁତି କାର୍ଯ୍ୟ ନେଇ ସବୁଜ ସଂକେତ ଦିଆଯାଇଛି।
ବେଶ ପାଇଁ ଯେଉଁ ପ୍ରସ୍ତୁତି ଆରମ୍ଭ ହେଲା।
ନାଇଁ, ନିଶ୍ଚିତ ଭାବରେ ଆମର 1993 ମସିହା, 94 ମସିହାରେ ମହାପ୍ରଭୁଙ୍କର ସେଇ ଦୁର୍ଲଭ ଭେଷ ନାଗାର୍ଜୁନ ଭେଷ ହେଇଥିଲା ଏବଂ ବର୍ତ୍ତମାନ ପୁଣି ଦୀର୍ଘ 20 ବର୍ଷ ପରେ ମହାପ୍ରଭୁଙ୍କର ସେ ଭେଷ ହେବାକୁ ଯାଉଛି। ଏବଂ ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଯେତେବେଳେ ପଞ୍ଚୁକ 6 ଦିନ ପଡ଼େ, ମହାପ୍ରଭୁଙ୍କର ସେ ଭେଷଟି ଆସେ। ତେଣୁକରି ଏଥର ସେ ଭେଷ ହେବ, କିନ୍ତୁ ସେ ଭେଷ ଯେଉଁ ହେବ, ନିଶ୍ଚିତ ଭାବରେ ସମସ୍ତ ଭକ୍ତମାନେ ଯେଉଁ ଚାହିଁଥିଲେ ଯେ ଆମେ ମହାପ୍ରଭୁଙ୍କର ନାଗାର୍ଜୁନ ଭେଷ ଦେଖିବୁ ବୋଲି, କିନ୍ତୁ ପ୍ରାୟ ଭକ୍ତ ବଞ୍ଚିତ ହେବେ। କାହିଁକି ସମସ୍ତେ ବଞ୍ଚିତ ହେବେ? କ'ଣ ପାଇଁ ନା ନାହିଁ, ଏଇ ଯେଉଁ ସଂକ୍ରମଣ ପୁରା ବ୍ୟାପିଛି, ଜୋରସୋରରେ ବ୍ୟାପିଛି ପୁରୀ ସହରରେ। ତେଣୁକରି ବହୁତ ସେବାୟତ 400 500 ଲୋକଙ୍କୁ ହେଲାଣି, ବହୁତ ଲୋକଙ୍କୁ ବି ପୁରୀ ସହରରେ ହେଲାଣି। ତେଣୁକରି ନିଶ୍ଚିତ ଭାବରେ ଆମେ ଯେଉଁ ଆଶା କରିଥିଲୁ ଯେ ମହାପ୍ରଭୁଙ୍କର କାର୍ତ୍ତିକ ମାସରେ ଏସବୁ ଭେଷ ଦେଖିବା ପାଇଁ କିଛି ବ୍ୟବସ୍ଥା ରାଜ୍ୟ ସରକାର କରିବେ, ଆମକୁ ସେ ଆଶା କେବେ ଲାଗୁନାହିଁ। ତେଣୁକରି ନିଶ୍ଚିତ ଭାବରେ ଆମେ ସେ ଭେଷରୁ ସମସ୍ତ ଭକ୍ତ ଏଥର ବଞ୍ଚିତ ହେବେ ଏବଂ ଆମେ ମହାପ୍ରଭୁଙ୍କ ପାଖରେ ସବୁ ଭେଷ ଯେମିତି ସବୁଭଳି ଭାବରେ ହେଉଛି, ସେଭଳି ଭାବରେ ନାଗାର୍ଜୁନ ଭେଷ ହେଉ ଏବଂ ମହାପ୍ରଭୁଙ୍କର ଭେଷ, ମହାପ୍ରଭୁଙ୍କ ନୀତିରେ କୌଣସି ପ୍ରକାର ଅବ୍ୟବସ୍ଥା ନ ହେଉ। ତେଣୁକରି ସମସ୍ତ କାମ ମହାପ୍ରଭୁଙ୍କର ବି ଠିକ୍ ଚାଲିଛି ଏବଂ ଭେଷ ବି ସବୁ ଠିକ୍ ହେବ। ତେଣୁକରି ଆମେମାନେ ସମସ୍ତେ ନିଶ୍ଚିତ ଭାବରେ ଭକ୍ତମାନେ ବଞ୍ଚିତ ହେବେ।
ଆସନ୍ତା ନଭେମ୍ବର 27 ତାରିଖରେ ଏହି ବେଶ ଅନୁଷ୍ଠିତ ହେବ। ତିଥି ଅନୁଯାୟୀ କାର୍ତ୍ତିକ ଦ୍ୱାଦଶୀ ମଳ ତିଥିରେ ଏହି ବେଶ ଅନୁଷ୍ଠିତ ହେବ। ଚଳିତ ବର୍ଷ ନାଗାର୍ଜୁନ ବେଶ ନେଇ ଶ୍ରୀମନ୍ଦିର ପ୍ରଶାସନ 60ରୁ 70 ଲକ୍ଷ ଟଙ୍କାର ବଜେଟ୍ କରିଛି। କିନ୍ତୁ କୋଭିଡ କଟକଣା ହେତୁ ଏବଂ ବର୍ତ୍ତମାନ କୋଭିଡ ଅବସ୍ଥା ଦେଖିଲେ ଉକ୍ତ ସମୟରେ ବିନା ଭକ୍ତରେ ନାଗାର୍ଜୁନ ବେଶ ଅନୁଷ୍ଠିତ ହେବା ନେଇ ଆଶା କରାଯାଉଛି।
ତେଣୁକରି ଆମେ ବେଗାବେଗି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା ଯେ ଏ ସଂକ୍ରମଣରୁ କେମିତି ଆମେ ମୁକ୍ତ ମିଳିବ ଏବଂ ଏ ସଂକ୍ରମଣରୁ ଯେତେ ଶୀଘ୍ର ମୁକ୍ତ ମିଳିବ, ମହାପ୍ରଭୁଙ୍କର ଦରଜା ଦୁଆର ଖୋଲିବ ଏବଂ ସମସ୍ତ ଭକ୍ତମାନେ ଦର୍ଶନ ପାଇବେ। ତେଣୁକରି ବର୍ତ୍ତମାନ ଏଇଭଳି ଗୋଟେ ଯେଉଁ ଦୁର୍ଲଭ ଭେଷ ଦୀର୍ଘ ଦିନ ପରେ ଆସିଛି, ଏ ସମସ୍ତେ ଯେଉଁ ଦୁଃଖିତ ସମସ୍ତେ ଭକ୍ତମାନେ ନିଶ୍ଚିତ ଭାବରେ ଏହା ଦ୍ୱାରା ବଞ୍ଚିତ ହେବେ। ତେଣୁକରି ମହାପ୍ରଭୁଙ୍କ ପାଖରେ ସେଇ ତାଙ୍କର ଭକ୍ତିଭାବ ଥାଉ ଏବଂ ମହାପ୍ରଭୁଙ୍କର ନିଶ୍ଚିତ ଭାବରେ ସେ ଯେଉଁଠି ଥାଆନ୍ତୁ ବି ମହାପ୍ରଭୁଙ୍କର ସ୍ମରଣ କରିକିରି ମହାପ୍ରଭୁଙ୍କର କୃପା ଲାଭ କରନ୍ତୁ।
ପୁରୀ ଥିବା ଜାଗା ଆଖଡ଼ାରେ ହେଉଥିବା ନାଗା ବେଶ ଭଳି ସମସ୍ତ ବେଶ ସରଞ୍ଜାମ ମହାପ୍ରଭୁଙ୍କ ନାଗାର୍ଜୁନ ବେଶରେ ଲାଗିଥାଏ। ବେଶରେ ଢାଲ, ଖଣ୍ଡା, ଧନୁ, ତୀର ସଂଯୁକ୍ତ ପଟି, ହାଣ୍ଡିଆ, ବାଘଛାଲ, 17 ପ୍ରକାର ହତିଆର ଅସ୍ତ୍ରଶସ୍ତ୍ର, ବିଭିନ୍ନ ମାଳି, ବାଘ ନଖ, ଦାଢ଼ି ନିଶ ଆଦି ଆଭୂଷଣ ଲାଗିଥାଏ। ପୂର୍ବରୁ 1993, 1994 ମସିହାରେ 2 ବର୍ଷ ଏହି ତିଥି ପଡ଼ୁଥିବା ହେତୁ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ଦର୍ଶନ କରିଥିଲେ ଭକ୍ତ। ପୁରୀର ସ୍ପେଶାଲ ରିପୋର୍ଟ, ଟୁଡେ ଓଡ଼ିଶା।